ଆବଶ୍ୟକତା ପଡ଼ିଲା, କ'ଣ ପୂଜକମାନଙ୍କ ସମସ୍ୟା ହେଇଛି?
ଆଜ୍ଞା ଦେଖୁନ୍, ସରକାର ଆମକୁ ଭିତରୁ ଯେନ୍ ଆମେ ଯେନ୍ ପୂଜାରୀମାନଙ୍କର ଘର ଥିଲା, ଆମକୁ ଉଠେଇକି ଆମ ଗୋଶାଲା ଦେଲେ ଜାଗା। ସେଦିନୁ ଆମେ ପଟ୍ଟା ଲାଗି ଲାଗିଛୁଁ। ଆଉ ଆମକୁ ADM, sub collector, land officer ସମସ୍ତେ କହୁଥିଲେ କି ପ୍ରୋସେସିଂ ଚାଲିଛେ, ପ୍ରୋସେସିଂ ଚାଲିଛେ। ଯେନ୍ଟାକି ମାନେ ଇଲେକ୍ସନ୍ ତକ୍ ବି ଆମେ ଯାଇଛୁଁ। ତାପରେ କହିଲେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛେ ବୋଇଲେ, ଠିକ୍ ଅଛେ ବୋଇଲୁ। ତାର୍ ପରେ ପରେ ଆମେ ଆମର ରାଜସ୍ୱ ମନ୍ତ୍ରୀ ଯେନ୍ ଅଛନ୍ ସୁରେଶ ପୂଜାରୀ, ତାଙ୍କୁ ନେଇ ଗଲୁ। ତ ସେ ଡାଇରେକ୍ଟ ଫୋନ୍ କଲେ ତହସିଲଦାରଙ୍କୁ। ତହସିଲଦାର କହିଲେ ପଟ୍ଟା ତ ହେଇଯାଇଛି ବୋଲି କହିଲେ। ତ କିଛି ଦିନ ପରେ ଆମେ ପୂଜାରୀମାନେ ଗଲୁ। ଆଉ ପହଲା ତ କୁଜୁର ସାର୍ଙ୍କୁ ଫୋନ୍ କଲି, ତହସିଲଦାରଙ୍କୁ ଫୋନ୍ କଲି। ସେ ଯାଇଥିଲେ ପରେ ଆମର ADM sir ଡକେଇଥିଲେ ମିଟିଂ ଲାଗି। ସେ ଫୋନ୍ ନା ଉଠାଲେ। କିଛି ଆମେ ଚିନ୍ତା ନା କରବା କିଛି ନା ବୋଇଲୁ। ଆମେ ପୂଜାରୀମାନେ ଗଲୁ ତଥାପି କି ଇନକ୍ୱାରି କରି ଆଇମୁ ଆମେ କାହାକେ ବି କି ଆମର ପଟ୍ଟା ହେଇଛି କି ନାଇଁ ବୋଲିକି। ତ ଉପରକେ ଗଲୁ, ଗୋଟେ ମ୍ୟାଡ଼ାମଟେ ଥିଲେ, ସେନ୍କେ ପଠାଲେ ଆମକୁ ସମସ୍ତଙ୍କୁ। ଆମେ ସେନ୍କେ ଗଲୁ ତ ସେ ମ୍ୟାଡ଼ାମ୍ କହିଲେ କି ଆପଣମାନଙ୍କର ତ ପଟ୍ଟା ରେଡ଼ି ହେଇଛି, ଆମକୁ କଲେକ୍ଟର ସାର୍ ଯେବେ କହିଲେ ଆମେ ତେବେ ରେଡ଼ି କରିଦେଉଛୁ ବୋଲି କହିଲେ। ଖାଲି କଲେକ୍ଟର ସାର୍ ଦେବେ କି କେନ୍ତା କରିବେ ଆମେ ନାଇଁ ଜାନି ବୋଲି କହିଲେ। ଠିକ୍ ଅଛେ ବୋଇଲୁ। ତାରପରୁ ଆମେ ଆଜ ମୁଇଁ ପୂଜା ଫୋନ୍ କଲି ତହସିଲଦାରଙ୍କୁ। ତହସିଲଦାର କହିଲେ ଆପଣ ତ ଆମେ କହୁଛନ୍ ନାଇଁ ଆବାର ଆଜ୍ଞା, ଆଜ ତ ଅଛେ କାହିଁ ନାଇଁ ଯିବାର, ଆସୁନ୍ ବୋଲି କହିଲେ।
ଯାଇଥିଲେ ଆଜି?
ଆଜ ପୂଜାରୀ ସମସ୍ତେ ଯାଇଥିଲୁ।
କାଁ ବୋଇଲେ?
କହିଲେ ତାଙ୍କ ଷ୍ଟାଫ୍କୁ ଡାକଲେ ଆଉ କହିଲେ ତାଙ୍କର ପଟ୍ଟାଟା ଦେଇଦଉନ୍ ବୋଲି କହିଲେ। ବେଲେ ତାଙ୍କ ଷ୍ଟାଫ୍ ଗଲେ ରେକର୍ଡ଼ ରୁମ୍କେ, ଆସୁନୁ ଆସିଲେ ଆଉ କହିଲେ କି ଆଜ୍ଞା ନୁହଁ ହେ ବୋଲି କହିଲେ। ତ ଦେଖୁନ୍ ଆଜ୍ଞା, ଆମେ ମନ୍ଦିର ଛାଡ଼ିକି ଯାଉଛୁଁ ଆଉ ଦୋକାନ ମାନେ ବି କରୁଛନ୍, ସେ ସବୁ ଛାଡ଼ିକି ଯାଉଛୁଁ, ଆଉ ସେନ ଘଣ୍ଟା ଘଣ୍ଟା ରହୁଛୁ ଆମେ, ଏଇଟା ଠିକ୍ ନୁହେଁ।
ପଟ୍ଟା ହେଇନି ଏପର୍ଯ୍ୟନ୍ତ?
ପଟ୍ଟା ଆମରଟା ୟା ତକ ରେଡ଼ି ନୁହେଁ ଆଜ୍ଞା।
ଯୋଉ ଜମିର, ଯୋଉ ଗୋଶାଳା ଜମିକୁ ଆପଣ ନାଁରେ ଯୋଉ ଆଲର୍ଟ ହେଇଛି?
ଆମ ନାଁରେ ଆଲର୍ଟ ହେଇଛି ଗୋଶାଳା ଜାଗା, ସେ ଜାଗାରେ ପଟ୍ଟା କହୁଛୁ ଆମେ।
କେତେ ଡିସିମିଲ ଲେଖା ମିଳିଥିଲା?
2.5 ଡିସମିଲ ଲେଖା ମିଳିଛି ସମସ୍ତଙ୍କୁ। ଆଉ ସେଥିଲାଗି ବୋଲି ଆମକୁ ପଟ୍ଟା ଏଇଟା ଘର ଆମର ଏଇଟା 1.5 ବର୍ଷ ବାକି ହେଇଯିବ ଆଜ୍ଞା, ଆମକୁ ପଟ୍ଟା ନ ମିଲେ। ଯେନ୍ଟା କି ଯାର ପଟ୍ଟା ନାଇଁ ନ ତାକେ ଦେଇ ସାରିଲେ ନ, ଆମର ପଟ୍ଟା ଥାଇକରି ଆମକୁ ଏତିକି ହଇରାଣ କରୁଛନ୍।
କେତେ ଜଣ ଆପଣ?
ଆମେ ଏଇନୁ 28 29 ଘର ଅଛୁ।
କୌଣସି ପୂଜକକୁ ଦିଆହେଇନି?
କିଏ ନ ପାଉ ଆମେ।
କୌଣସି ପୂଜାରୀ ନେଇ
କିଏ ନ ପାଉ। ଆଉ ଏଥିରେ ଟିକେ ଆମର ଜିଲ୍ଲାପାଳ ମହୋଦୟ ଟିକେ ଧ୍ୟାନ ଦଉନ୍ ଟିକେ, କେମିତି ଜଲ୍ଦି ହେଇଯାଉଛି।
ଘର କରିସାରିଲେଣି କିନ୍ତୁ ପଟ୍ଟା ନାହିଁ।
ପ୍ରଶାସନକୁ କେତେ ଦିନର ମହଲତ ଦଉଛନ୍ ଆପଣ?
ଆମେ ଦେଖୁନ୍, ଆଜି ଫେର ଆମକୁ ସେ ମ୍ୟାଡ଼ାମ କହିଲେ କି 2-3 ଦିନ ଆଉ ଭିତରେ ଆମେ ଦେଇଦେବୁ ବୋଲି କହିଲେ।
ମ୍ୟାଡ଼ାମଟା କିଏ?
ମ୍ୟାଡ଼ାମ କିଏ?
ମ୍ୟାଡ଼ାମ ତ ନାଇଁ ଜାନି ଆଜ୍ଞା କିଏ ଯେଟା।
ଆପଣ ଡାଇରେକ୍ଟ ମନ୍ତ୍ରୀ କାଁ ବୋଇଲେ ଆପଣଙ୍କୁ ଆଉ?